Daily use sentences using where, part 2. Okay, question answer ବର୍ତ୍ତମାନ ଦେଖିବା। ତୁମେ ବର୍ତ୍ତମାନ କେଉଁଠି? ଏଇଟା ସବୁବେଳେ ପଚରା ହଉଛି ନା ନାଇଁ? ତୁମେ ବର୍ତ୍ତମାନ କେଉଁଠି ସବୁବେଳେ ପଚରା ଯାଉଛି, ହେଲା। Where are you now? Now ମାନେ କଣ? ବର୍ତ୍ତମାନ। Where are you? ତୁମେ କେଉଁଠି ଅଛ? Where are you now? ତୁମେ ବର୍ତ୍ତମାନ କେଉଁଠି? ଓକେ। ମୁଁ ବର୍ତ୍ତମାନ ଘରେ ଅଛି। ତାର ଆନ୍ସରଟା କେମିତି ଆନ୍ସର ଦେବା? I am at home now. ମୁଁ ବର୍ତ୍ତମାନ ସ୍କୁଲରେ ଅଛି। I am at school now. Okay. ମୁଁ ତୁମକୁ କେଉଁଠି ଅପେକ୍ଷା କରିବି? Where will I wait for you? ବୁଝିପାରୁଛ? କରିବି, ବ ବା ବୋ ବେ, ଫ୍ୟୁଚର ଟାଇମ ବୁଝେଇଲା। ତେଣୁକରି ମୁଁ ତୁମକୁ କେଉଁଠି ଅପେକ୍ଷା କରିବି? Where will I wait for you? ଅପେକ୍ଷା କରିବା, ୱେଟ୍ ଫର ଲେଖିବ, ୱେଟିଂ ଫର, ୱେଟ୍ ଫର। ବୁଝୁଛ ନାଇଁ? ଏଇଟା ୱେଟ୍ ଫର ହବ। ମତେ ଖେଳ ପଡ଼ିଆରେ ଅପେକ୍ଷା କର। ଉତ୍ତର ଦେବା ସମୟରେ ନାଇଁ କି? ମତେ ଖେଳ ପଡ଼ିଆରେ ଅପେକ୍ଷା କର, ଇଂଲିଶରେ Wait me in the playground. Okay, wait me in the playground. Playground ମାନେ କଣ? ଖେଳ ପଡ଼ିଆ। ଓକେ। ତୁମ ବାପା କେଉଁଠି ରହନ୍ତି? Where does your father live? Live ବୋଲେ କଣ? ରହିବା। ହେଲା। ତୁମ ବାପା କେଉଁଠି ରହନ୍ତି? Where does your father live? ବାପା କଟକରେ ରହନ୍ତି। ଆନ୍ସର ଦେବ, Father lives in Cuttack. ହେଲା। ଫାଦର ହଉ, ଏକ ବଚନ, ସବଜେକ୍ଟ ଯାକ ଏକ ବଚନ ସିଙ୍ଗୁଲାର ଯଦି ହେଇଥିବ ବୋଲେ ଲିଭ୍ସ ହବ ସିମ୍ପଲ ପ୍ରେଜେଣ୍ଟ। ବୁଝିପାରୁଛ ନା? Father lives in Cuttack. Okay. Number 4, ସେ କେଉଁଠିକି ଗଲା? ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଟାଇମକୁ ବୁଝଉଛି। ବୁଝୁଛ ନା ନାଇଁ? ପାଷ୍ଟ ଟେନ୍ସରେ ଥିଲେ did use କରାଯିବ। ପ୍ରଶ୍ନ ସମୟରେ WH question ସହିତ, where ସହିତ did କୁ ୟୁଜ କରାଯିବ। Did ଟା ସିଙ୍ଗୁଲାର ପ୍ଲୁରାଲ ପାଇଁ ୟୁଜ ହବ। ବୁଝୁଛ ନା? Where did she go? ସେ କେଉଁଠିକି ଗଲା? Where did he or she go? ସେ ସ୍କୁଲକୁ ଗଲା। Simple past. She went to school. ଗଲା, ଗଲେ, ଗଲୁ, ଓକେ, ଗଲି, ଏ କ୍ଷେତ୍ରରେ ୱେଣ୍ଟ ବ୍ୟବହାର ହବ। କ୍ୱେଶ୍ଚିନ୍ କୁ କନଭର୍ଟ କରିବା ସମୟରେ ସେ କେଉଁଠିକି ଗଲା? Where did she go? ସେ ସ୍କୁଲକୁ ଗଲା। She went to school. ଗଲା ହେଲେ ୱେଣ୍ଟ ଲାଗିବ। ଠିକ ଅଛି। ନେକ୍ସଟ, ମୁଁ କେଉଁଠି ଲେଖିବି? ଅନେକ ସମୟରେ ଆମେ ପଚାରୁଛୁ, ସାର୍ କୋଉଠି ଲେଖିବି, କୋଉଠି ଲେଖିବି? ଓକେ, ମୁଁ କେଉଁଠି ଲେଖିବି? Where shall I write? Shall I ପାଖରେ ସାଲ୍ ବ୍ୟବହାର ହୁଏ। ଓକେ, ବ ବା ବୁ ବେ ଏ ବାକ୍ୟର ଶେଷରେ। Where shall I write? ମୁଁ କେଉଁଠି ଲେଖିବି? ତୁମେ କାଗଜରେ ଲେଖ। You write on paper. କାଗଜରେ ଲେଖ, ଅନ୍ ପେପର। କାଗଜରେ ମାନେ କାଗଜ ଉପରେ ଲେଖ, ତା ଅର୍ଥ ହେଲା। Simply we understand. You write on paper. Okay. Number 6, ସେମାନେ କେଉଁଠି ଥିଲେ? ତାକୁ ଦି ପ୍ରକାର ଅର୍ଥରେ ଲେଖାଯାଇ ପାରିବ। ସେମାନେ କେଉଁଠି ଥିଲେ ବା କେଉଁଠି ରହିଥିଲେ? Where did they stay? ସେମାନେ କେଉଁଠି ଥିଲେ। ଥିଲେ ବୋଲେ ଷ୍ଟେ, କିଛି ସମୟ ପାଇଁ ରହିଥିଲେ ବୋଲେ ଷ୍ଟେ ହେଲା। କିଛି ସମୟ ପାଇଁ ରହିବା, ଏ ଅର୍ଥରେ ଷ୍ଟେ କୁ ବ୍ୟବହାର କରାଯାଏ। ସେମାନେ କେଉଁଠି ଥିଲେ? Where did they stay? ସେମାନେ କେଉଁଠି ରହିଥିଲେ? Where did they stay? ଯଦି ଡାଇରେକ୍ଟ ଆମେ ପଚାରିବା, ସିଧାସଳଖ ବୁଝିବା ପାଇଁ ହେଲେ Where were they? Where were they? ସେମାନେ କେଉଁଠି ଥିଲେ, ଏ ଅର୍ଥରେ ବୁଝିବ। ବୁଝିପାରୁଛ ନା ନାଇଁ? ତାର ଆନ୍ସରଟା ମୁଁ ତଳେ ଲେଖିଛି। ସେମାନେ ସ୍କୁଲରେ ଥିଲେ। ସେମାନେ କିଛି ସମୟ ପାଇଁ ସ୍କୁଲରେ ଥିଲେ ଯଦି ବୁଝିବା, They stayed at school. Stayed past tense ହେଇଗଲା, ସିମ୍ପଲ ପାଷ୍ଟ। ଷ୍ଟେଟା ଷ୍ଟେଡ୍ ହେଲା। They stayed at school. ସେମାନେ ସ୍କୁଲରେ କିଛି ସମୟ ପାଇଁ ରହିଥିଲେ। ଆଚ୍ଛା, ସେମାନେ ସ୍କୁଲରେ ଥିଲେ ହେଲେ କଣ ହବ? ଆନ୍ସର ଦେଖ ତଳେ, or they were at the school. They were at the school. ସେମାନେ ସ୍କୁଲରେ ଥିଲେ। ମୁଁ ବଗିଚାରେ ଥିଲି। I was in the ମୁଁ ସ୍କୁଲରେ ଥିଲି।
Garden.
I was in the school. ବୁଝିପାରୁଛ ନା ନାଇଁ? ମୁଁ ମାର୍କେଟରେ ଥିଲି। I was in the
Market.
ହେଲା। ସେ କେଉଁଠି ଥିଲା?
ସେ କେଉଁଠି ଥିଲା? Where was she? Where was he? ଆଚ୍ଛା, ସେ କେଉଁଠି କିଛି ସମୟ ପାଇଁ ଥିଲା? Where did she stay? ସେ କେଉଁଠି କିଛି ସମୟ ପାଇଁ ଥିଲା ହେଲେ ଷ୍ଟେ ଲାଗିବ, did ଲାଗିବ।
Stay.
ସେ କେଉଁଠି ଥିଲା ବୋଲେ where was she? ସେ ସ୍କୁଲରେ ଥିଲା, she was in the school. Okay?
Yes.
ଆମେ ବର୍ତ୍ତମାନ କେଉଁଠିକି ଯିବା, ଫ୍ୟୁଚର ଟାଇମକୁ ବୁଝେଇଲା ହେଲା। Where will we go now? Where shall we go now? ଦିଟା ଯାକ ସମାନ ଅର୍ଥରେ ବୁଝେଇବ। Will ଲଗେଇଲେ ସିଓର ଅର୍ଥରେ will କୁ ବ୍ୟବହାର କରାଯାଏ। ସିଓର ଅର୍ଥରେ will କୁ ବ୍ୟବହାର କରାଯାଏ। Where will we go now? ଆମେ କେଉଁଠିକି ଯିବା। ଏଠି shall ଲଗେଇଲେ ମଧ୍ୟ ଠିକ ହବ, କିନ୍ତୁ will ଲଗେଇଲେ ସିଓର ଅର୍ଥକୁ ବୁଝେଇବ। ଠିକ ଅଛି। ନେକ୍ସଟ, ଆମେ ବର୍ତ୍ତମାନ ପଡ଼ିଆକୁ ଯିବା। We will go to the field now. କାହିଁକି ଲେଖା ହେଲା will ବୋଲିକିରି? ଯେହେତୁ ଏଠି will ଅଛି। କିମ୍ବା we shall go to field now ଲେଖିଲେ ମଧ୍ୟ ଠିକ। ଠିକ ଅଛି। ନେକ୍ସଟ, ପଡ଼ିଆ କେଉଁଠି ଅଛି? Where is the field? ତମେ ତା ଜାଗାରେ where is the hospital, where is the market, where is the playground କହିପାରିବ। ବୁଝିଛ ନା ନାଇଁ? ଆନ୍ସରରେ ପଡ଼ିଆ ଧରାଯାଉ, ପଡ଼ିଆ ସ୍କୁଲ ସାମ୍ନାରେ ଅଛି। ପଡ଼ିଆ ସ୍କୁଲ ସାମ୍ନାରେ ଅଛି। Field is in front of school. In front of କୁ ସାମ୍ନା ବୋଲି କୁହାଯାଏ। ସାମ୍ନାରେ କଣ କହିବେ? In front of କୁ ସାମ୍ନାରେ ବୋଲି କହିବେ। Field is in front of school. ସୀମା ଏବେ କେଉଁଠି ବା କେଉଁଠାରେ? କେଉଁଠି ବା କେଉଁଠାରେ, କେଉଁଠାରେ ଅଛି ତା ଅର୍ଥ। ସୀମା ଏବେ କେଉଁଠାରେ ବା ସୀମା ଏବେ କେଉଁଠି? Where is Seema ବୋଲି କହିବା। ଆଚ୍ଛା, ନାଉ ମୁଁ ଲେଖିନି, ନାଉ ତ ଲେଖିବ ହେଲା। Where is Seema now? ସୀମା ଏବେ କେଉଁଠି ବା କେଉଁଠାରେ? Where is Seema now? ସୀମା ଏବେ ସ୍କୁଲରେ। Seema is in school now. Now ଲଗେଇ ପଚାରିଲା, ନାଉ ଲଗେଇକି ହିଁ କହିବ। Seema is in school now. ସୀମା ବର୍ତ୍ତମାନ ସ୍କୁଲରେ ଅଛି। ଓକେ।